ଦିଅ ଖାଇବା। ଇନ୍ଦ୍ରାଣୀ ରାଇସ୍ ଦେଖନ୍ତୁ, ଦେଶୀ ଚିକେନ୍ କଲରା ପୁରା ଘରେ ଜଣେ ଘରୋଇ ଲୋକ ପାଳିଥିଲେ, ମୁଁ ସେଠି କଲରା ଆଣିଥିଲି, ପୁରା ଦେଶୀ ଘରୋଇ କଲରା। ଆଉ ଏଟା ଚିକେନ୍ ଲେଗ୍ ପିସ୍, ପୁରା size chicken leg piece, chicken କଷା, ଏଟା ଚିକେନ୍ କଷା ୱିଥ୍ ଚିକେନ୍ ଲେଗ୍ ପିସ୍। ଆଉ ପିଆଜ, ଲେମ୍ବୁ, ଲଙ୍କା, ଲୁଣ। ଏଟା ଦହିବରା। ଏବେ ଟିକେ ଗ୍ରେଭି ଟିକେ ଗୋଳେଇଦେବା। ଦେଖନ୍ତୁ, ପୁରା କଲରଫୁଲ୍ ଗ୍ରେଭି। ଗୋଟେ ଆଳୁ ଚକଟିଦେବା। ଆଳୁଟା ନ ଚକଟିଲେ ଭଲ ଲାଗେନି। ଗରମ ଗରମ ଅଛି। Chicken leg piece. ପିଆଜ, ଲେମ୍ବୁ, ଜବରଦସ୍ତ ଭାଇ। ଆଉ chicken leg piece number 1। ଏବେ ଟିକେ ଦହିବରା ଟିକେ ଟେଷ୍ଟ କରିବା। ଦହିବରା ବି ବଢ଼ିଆ। ସବୁଟା ଚିକେନ୍ ଗ୍ରେଭିଟା ମସଲା ଯେହେତୁ ଭଲସେ ସିଝା ହେଇଛି, ଭଲସେ ମୁଁ ନିଜେ କଷିଛି, ବଢ଼ିଆ ହେଇଛି। ଦହିବରା ମୁଁ ନିଜେ ବନେଇଥିଲି। ପିସ୍ଟା ଭାଇ ଦେଖ, ବଢ଼ିଆ ନମ୍ବର ପିସ୍। ଭାଇ, ଯାହା ବି କୁହ, ଆଳୁ ଯଦି ନ ଚକଟିକି ଖାଇବ ଭାତରେ ଚିକେନ୍ ଝୋଳ ସାଙ୍ଗରେ, ସେ ଖାଇବା ଟେଷ୍ଟ ନାହିଁ। ଆଳୁଟା ଚକଟିଲେ ଟେଷ୍ଟ ଆସିବ, ଆଉ ଯିଏ ଆଳୁ ନ ଚକଟିବ କେଉଁ ଟେଷ୍ଟ? ୱାଣ୍ଡରଫୁଲ୍। କଷା ଚିକେନ୍ ଗୋଳେଇ ଖାଇଲେ ମସଲା ସହିତ ଭଲ ଲାଗିବ। ପିସ୍ଟା କ'ଣ ହେଇଛି ଭାଇ, ଲାଜବାବ। ପୁରା କଣ୍ଟା ଭିତରେ ମସଲାଟା ପଶିଯାଇଛି, ଶୋଷିଲେ ବଢ଼ିଆ ଲାଗିବ।
ଚିକେନ୍ କଷାଟା ମସ୍ତ ହେଇଛି। ହେଲେ ମସଲା ସହିତ ଆପଣ ଭାତ ଖାଇବେ। ଜବର ଗରମ ଅଛି ଭାଇ। କଷା ଚିକେନ୍ ଗ୍ରେଭି ଟିକେ ଏବେ ମିକ୍ସ କରିଦେବା।
ଏବେ ଶେଷରେ ଦହିବରାଟା ଶେଷ କରିବା। ଦହିବରା। Mission complete. Friends, ଯଦି ମୋର ଆଜି ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ମୋତେ ଭଲ କି ଖରାପ ହେଇଛି ଆପଣ ଜଣାଇବେ।